ଅଙ୍କି ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଆଉ ପ୍ରତିକଳ୍ପନ ପଦ୍ଧତି। ବର୍ତ୍ତମାନ ଆମେ ଗୋଟିଏ କ'ଣ ନେଲେ, ଗୋଟେ ଇକ୍ୱେସନ୍ ନେଲେ a1x plus b1y plus c1 equals to 0। ଏଇଟା ହେଉଛି ଇକ୍ୱେସନ୍ 1। ଆଉ ଗୋଟେ ହେଉଛି a2x plus b2y plus c2 equals to 0। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ ଆମେ କ'ଣ କରିବା, ଦୁଇଟି ୱାଇ ବର୍ତ୍ତମାନ ସଂଖ୍ୟା ସହ ନେଇକି ବର୍ତ୍ତମାନ ଆକୁ ଗୋଟେ ଏକ୍ଜାମ୍ପଲ୍ ସହିତ ଆମେ ବର୍ତ୍ତମାନ ଦେଖିବା ପ୍ରତିକଳ୍ପନ ପଦ୍ଧତିକୁ ଆମେ କେମିତି ସଲ୍ଭ କରିପାରୁଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା, ଦୁଇଟି ଇକ୍ୱେସନ୍କୁ ନେଇକି ବର୍ତ୍ତମାନ ଦେଖିବା ପ୍ରତିକଳ୍ପନ ପଦ୍ଧତିରେ ଆମେ ତାକୁ କେମିତି ଭାବରେ ସଲ୍ଭ କରିପାରୁଛନ୍ତି। ବର୍ତ୍ତମାନ ଦେଖିବା 5x plus 2y plus 2 equals to 0, ଏଇଟା ହେଉଛି equation number 1। 3x plus 4y minus 10 equals to 0, ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ କ'ଣ କରିବା, ଇକ୍ୱେସନ୍ ୱାନ୍ରେ କ'ଣ କରିବା, ୱାଇକୁ ଗୋଟେ ସାଇଡ଼କୁ ନେଇଯିବା ଆଉ ଏକ୍ସକୁ ଆଉ ସଂଖ୍ୟାକୁ ଆଉ ଗୋଟେ ସାଇଡ଼କୁ ନେଇଯିବା। ବର୍ତ୍ତମାନ କ'ଣ କରିବା, ଏଇଠି ଇକ୍ୱେସନ୍ 1 ଲେଖିବା। ବର୍ତ୍ତମାନ 5x plus 2y plus 2 equals to 0। 2yକୁ ଏପଟେ ନେଇ ଆସିଲେ ତ ଏପଟେ ପ୍ଲସ୍ 5x ଅଛି, ତ ଆରପଟକୁ ଗଲେ କ'ଣ ହେଇଯିବ ମାଇନସ୍ 5x, ଏପଟେ ପ୍ଲସ୍ 2x ଅଛି, ପ୍ଲସ୍ 2 ଅଛି, ଆରପଟକୁ ଗଲେ ମାଇନସ୍ 2 ହେଇଯିବ। ବର୍ତ୍ତମାନ କ'ଣ କରିବା, ୱାଇ ଏପଟେ ଗୁଣା ହେଇକି 2ଟା ଅଛି, ଆରପଟକୁ ଗଲେ କ'ଣ ହେବ, ହରା ହେଇଯିବ, minus 2 minus 5x minus 2 by 2। ଏଇଟାକୁ ନେଲେ ଆମେ କେତେ ନେଲେ ନା ଇକ୍ୱେସନ୍ ନମ୍ବର 3 ନେଲେ। ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ଇକ୍ୱେସନ୍ ନମ୍ବର 3ରେ ଯେଉଁ ୱାଇର ଭ୍ୟାଲୁ ପାଇଲେ, ସେ ୱାଇର ଭ୍ୟାଲୁକୁ ବର୍ତ୍ତମାନ ଆମେ କ'ଣ କରିବା, ଇକ୍ୱେସନ୍ ନମ୍ବର 2ରେ ପୁଟ୍ କରିବା। ତାହେଲେ କ'ଣ ହେବ, putting y values in equation number 2। ବର୍ତ୍ତମାନ y ର ଭ୍ୟାଲୁ କ'ଣ କରିବା, ଇକ୍ୱେସନ୍ ନମ୍ବର 2ରେ ପୁଟ୍ କରିବା। ତାହେଲେ ଏଠି କେତେ ହେବ, equation 3x plus 4y minus 10 equals to 0। ବର୍ତ୍ତମାନ ଆମେ କ'ଣ କରିବା, ଏଇ y ର ଭ୍ୟାଲୁଟାରେ ଆକୁ ହିଁ ପୁଟ୍ କରିବା। 3x plus 4 ଏଠି କେତେ ହେବ, minus 5x minus 2 by 2 minus 10 equals to 0। ବର୍ତ୍ତମାନ ଆମେ କ'ଣ କରିବା, 3x plus ଏଇଟା 4 by 2 ହେଇଯିବ, minus 5x minus 2 minus 10 equals to 0। ବର୍ତ୍ତମାନ କ'ଣ ହେବ, ଏଇଟା 2 ଅଛି, ତ ବର୍ତ୍ତମାନ ଆକୁ କ'ଣ କରିବା, ଏଇଠି ଲସାଗୁ 2 ନେବା, ତ କେତେ ହେବ, 2 3 6, 6x ହେଲା, 2 ହରଣ 2 କେତେ 4, ତ ସେ 4 ରହିଲା। ଏଇଟା କେତେ ମାଇନସ୍ 5x, ଯେହେତୁ ଏଇଟା କ'ଣ ଅଛି 4 ସହିତ ଗୁଣନ ହେଇକି ଅଛି, ତେଣୁ ମାଇନସ୍ 5x minus 2 ଏଇଟା ହେଲା। ଏପଟେ ପୁଣି ହେବ କ'ଣ ମାଇନସ୍ 20 ଇକ୍ୱାଲ୍ସ ଟୁ 0 ହେଲା। ତ ବର୍ତ୍ତମାନ ଏଠି କ'ଣ ଅଛି, ହରଣ ହେଇକି କ'ଣ ଅଛି 2ଟା ଅଛି, ତ ଆରପଟକୁ କ'ଣ ହେଲା 0 ସହିତ ଗୁଣନ ହେଇଗଲେ କ'ଣ ହେବ ପୁରା 0 ହେଇଯିବ, ମାନେ କ'ଣ ଭ୍ୟାନିସ୍ ହେଇଯିବ। ତ 6x plus 4 minus 5x minus 2 minus 20 equals to 0। ତ ଏଠି କେତେ ହେଲା, 6x minus 20x minus 8 ତାପରେ ମାଇନସ୍ 20 equals to 0। ବର୍ତ୍ତମାନ ଏଠି କ'ଣ ହେବ, 6x minus 20x କେତେ ହେବ, ମାଇନସ୍ 14x, ତାପରେ ଏଠି କେତେ ହେବ ମାଇନସ୍ 8 ମାଇନସ୍ 20, ତ କେତେ ହେବ ମାଇନସ୍ 28 ଇକ୍ୱାଲ୍ସ ଟୁ 0 ହେଲା। ତ ବର୍ତ୍ତମାନ ଆମେ ଦେଖିବା କ'ଣ, ମାଇନସ୍ 14x equals to ଏଠି ମାଇନସ୍ 28 ଅଛି, ତ ଏପଟକୁ ଆସିଲେ ପ୍ଲସ୍ 28 ହେଇଯିବ।
ତ ବର୍ତ୍ତମାନ ଆମେ ଏଠି ଦେଖିବା ମାଇନସ୍ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେବ? 28/14। ତ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 28/14। ତ 14 ଦୁଣେ 28, ଏକ୍ସ ଇକ୍ୱାଲ୍ସ ଟୁ କେତେ ହେଲା? ଏଠି ମାଇନସ୍ ଅଛି, ଏକ୍ସ ଅଛି, ଏଠି କେତେ? ମାଇନସ୍ ଟୁ। ଏଠି ମାଇନସ୍ ଏକ୍ସ ଥିଲା, ଏପଟୁ ଗଲେ ମାଇନସ୍ ଟୁ ହେଇଗଲା। ତ ବର୍ତ୍ତମାନ ଆମେ ଯେଉଁ ଏକ୍ସର ଭ୍ୟାଲୁ କେତେ ପାଇଲେ? ମାଇନସ୍ ଟୁ ପାଇଲେ। ବର୍ତ୍ତମାନ ସେଇ ଏକ୍ସର ଭ୍ୟାଲୁ ମାଇନସ୍ ଟୁକୁ ନେଇ କ'ଣ କରିବା? ସମୀକରଣ ୱାନ୍ରେ ପୁଟ୍ କରିବା। ତ ବର୍ତ୍ତମାନ ଆମେ କ'ଣ ଦେଖିବା? ସମୀକରଣ 1, equation, putting x values in equation I। ବର୍ତ୍ତମାନ ଏବେ କ'ଣ ପାଇବା ତାହେଲେ? 5x plus 2y plus 2 equals to 0। ବର୍ତ୍ତମାନ ଆମେ କେତେ ପାଇଛନ୍ତି x ର value? 5 into minus 2 plus 2y plus 2 equals to 0। ତ minus 10 plus 2y plus 2 equals to 0 ହେଲା। ଏଠି କେତେ ହେବ? Minus 10 plus 2 plus 2y equals to 0 ହେଲା। ତ କେତେ ହେବ? ମାଇନସ୍ 10 ପ୍ଲସ୍ 2 କେତେ ହେବ? Minus 8 plus 2y equals to 0। ବର୍ତ୍ତମାନ ୱାଇକୁ ଲେଫ୍ଟକୁ ନେଇ ଆସିବା। ୱାଇ ଲେଫ୍ଟରେ ଅଛି, ତ ଏକ୍ସ ତ ସଂଖ୍ୟାକୁ କ'ଣ କରିବା? ଆର ସାଇଡ଼୍କି ନେଇଯିବା। ତ କେତେ ହେବ? ଟୁ ୱାଇ ଇକ୍ୱାଲ୍ସ ଟୁ କେତେ ହେବ? 8। ତ y equals to 8 by 2 equals to 4। ବର୍ତ୍ତମାନ କ'ଣ ହେଲା? ସମାଧାନ କେତେ? ଅତଏବ ସମାଧାନ ମାଇନସ୍ ଟୁ ଆଉ ଫୋର୍। ବର୍ତ୍ତମାନ କ'ଣ ପଢ଼ିଲେ? ପ୍ରତିକଳ୍ପନ ପଦ୍ଧତି। ବର୍ତ୍ତମାନ ଯେଉଁ ପଢ଼ିଲେ, ସେ ପ୍ରତିକଳ୍ପନ ପଦ୍ଧତିରୁ ଆମେ ବର୍ତ୍ତମାନ ଅନୁଶୀଳନୀ 1 ବିର 1 ନମ୍ବର କରିବା। ଦେଖିବା କେମିତି କ'ଣ ସଲ୍ଭ ଆମେ କରିପାରିବା। ତାପରେ ଆମେ ଯିବା ଅଲଗା ଅଲଗା ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତିକୁ ଯିବା। ଆମେ କ'ଣ ବର୍ତ୍ତମାନ କରିବା? ଦୁଇଟି ଇକ୍ୱେସନ୍ ପାଇଲେ, x plus y minus 8 equals to 0, ଏଇଟା ହେଉଛି equation 1। 2x minus 3y minus 1 equals to 0, ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ ୱାନ୍କୁ ୱାନ୍ରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ବର୍ତ୍ତମାନ ଆମେ କ'ଣ ନେଲେ? X plus y minus 8 equals to 0। ତ ୱାଇ ଇକ୍ୱାଲ୍ସ ଟୁ କେତେ ହେବ? 8 ମାଇନସ୍ ଏକ୍ସ। ଏଇଟା ହେଉଛି ଥାର୍ଡ଼ I. ତାପରେ ବର୍ତ୍ତମାନ ଆମେ କ'ଣ କରିବା? ୱାଇର ମାନ ସମୀକରଣ ଡବଲ ଆଇରେ ପ୍ରୟୋଗ କରିବା। ଏ ଯେଉଁ ୱାଇର ମାନ ଆମେ ପାଇଲେ, ଇକ୍ୱେସନ୍ ଟୁରେ ଆମେ କ'ଣ କରିବା? ବର୍ତ୍ତମାନ ପକାଇବା। କେତେ ହେବ? 2x minus 3 8 minus x minus 1 equals to 0। ତ କେତେ ହେଲା? 2x minus 24 minus minus ହେଲା ପ୍ଲସ୍ ହେଇଗଲା, 3x minus 1 equals to 0। ତାପରେ କେତେ ହେବ? ଏଇଟା ମାଇନସ୍ ଟୁ ଏକ୍ସ। ବର୍ତ୍ତମାନ ସବୁ କ'ଣ କରିବା? ଏକ୍ସକୁ ପାଖକୁ ନେଇ ଆସିବା ଆଉ ସଂଖ୍ୟାକୁ ଗୋଟେ ସାଇଡ଼କୁ ନେଇଯିବା। ତ 2x plus 3x minus 24 minus 1 equals to 0 ହେଲା। ବର୍ତ୍ତମାନ ଦେଖ, 2x plus 3x minus 24 minus 1 equals to 0। ତ କେତେ ହେଲା? 5x minus 25 equals to 0। ତ 5x equals to କେତେ ହେବ? ଏପଟେ ମାଇନସ୍ 25 ଅଛି, ଏପଟେ ଗଲେ ପ୍ଲସ୍ 25। ତ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେବ? 25 ବାଇ 5 ଇକ୍ୱାଲ୍ସ ଟୁ 5। ତ ଏକ୍ସର ଯେଉଁ ଆମେ ମାନ ପାଇଲେ, ତାକୁ ନେଇକି ଆମେ କ'ଣ କରିବା? ପୁଣି ୱାଇରେ ବର୍ତ୍ତମାନ ପକେଇବା। ତାହେଲେ ଦେଖିବା, y equals to 8 minus x। ତ y equals to କେତେ ହେଲା? 8 ମାଇନସ୍ 5, ତ କେତେ ହେବ? 3। ତ ଅତଏବ ସମାଧାନ ହେଉଛି, ଆମେ କ'ଣ କଲେ? ବର୍ତ୍ତମାନ ଦୁଇଟି ଇକ୍ୱେସନ୍ ନେଲେ। ଦୁଇଟି ଇକ୍ୱେସନ୍ ନେଇକି ବର୍ତ୍ତମାନ ଦେଖିବା ପ୍ରତିକଳ୍ପନ ମାଧ୍ୟମରେ କେମିତି ଆମେ ସମାଧାନ କରିପାରିବା। ଏଇଟା ହେଉଛି 11x plus 15y plus 23 equals to 0। ଏଇଟା ହେଉଛି equation 1। 7x minus 20y, sorry, 2y minus 20 equals to 0। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ କ'ଣ କରିବା? ସମୀକରଣର ଇକ୍ୱେସନ୍ ଆଇକୁ ବର୍ତ୍ତମାନ ଆଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତାହେଲେ କ'ଣ କରିବା ଏଠି? 11x plus 15y plus 23 equals to 0। 15y equals to କେତେ ହେବ? ମାଇନସ୍ 11x, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା, ମାଇନସ୍ 23। ପୁରା ବେସିକ୍ କନସେପ୍ଟ ପୁରା ବୁଝ ପିଲାମାନେ। Y ଇକ୍ୱାଲ୍ସ ଟୁ କେତେ ହେବ? Minus 11x minus 23 by କେତେ ହେବ? 15। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 3। ଆମେ ମଧ୍ୟ ଜାଣିଛନ୍ତି, ଇକ୍ୱେସନ୍ 3 ଯେଉଁ ବାହାରିଲା, ୱାଇର ଯେଉଁ ମାନ ବାହାରିଲା, ତାକୁ କ'ଣ କରିବା? ସମୀକରଣ ଡବଲ ଆଇରେ ଆମେ ବର୍ତ୍ତମାନ ପୁଟ୍ କରିବା। ତ କେତେ ହେବ? 7x minus 2y minus 20 equals to 0। ତ ଏଇଠି 7x ରହିଲା, ମାଇନସ୍ 2 ୱାଇ ଜାଗାରେ କ'ଣ ଲେଖିବା? Minus 11x minus 23 by 15 minus 20 equals to 0। ତ ଏବେ ବର୍ତ୍ତମାନ କ'ଣ ଦେଖିବା? ବର୍ତ୍ତମାନ ଆକୁ ଏଇଟା ନେଇଯିବା, ଲସାଗୁ 15 ରହିଲା, 15 ସତା କେତେ? 105। ବର୍ତ୍ତମାନ ଏଠି କିଛି ନାହିଁ ତଳେ, ବର୍ତ୍ତମାନ ଗୁଣିଯିବ। 105 ଏକ୍ସ ମାଇନସ୍ କେତେ ରହିବ? ଏଠି ରହିବ ମାଇନସ୍ ରହିଲା, ମାଇନସ୍ 2 11x plus 23। ଏଟା କେତେ ରହିବ? 15, 15 20 ଗୁଣିଲେ କେତେ ହେବ? 300 ଇକ୍ୱାଲ୍ସ ଟୁ 0। ବର୍ତ୍ତମାନ କ'ଣ କରିବ? ପୁରା ଧାରାରେ କରିବ, ଏ ଟୁ ଏ ଧାରାରେ କରିବ, ମାର୍କ ଗୁଡ଼ାକ ଫେଚିଂ ହେବ। ତ କ'ଣ କରିବା ଏଖିଣି? 105 ଏକ୍ସ ମାଇନସ୍ ମାଇନସ୍ ହେଲା ପ୍ଲସ୍ ହେଇଗଲା, 22 ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା କେତେ? 46 ମାଇନସ୍ 300। ଏଠି କ'ଣ ହେବ? ଏଠି 15 ଅଛି, ବାଇ 15 ଇକ୍ୱାଲ୍ସ ଟୁ 0 ହେଇଗଲା। ତ 105 ଏକ୍ସ, 105 ଏକ୍ସ ପ୍ଲସ୍ 22 ଏକ୍ସ ପ୍ଲସ୍ 46 ମାଇନସ୍ 300। ଏଠି ହରା ହେଇଗଲା, ସେପଟେ କ'ଣ ହେବ? ଗୁଣା ହେଇଯିବ, 0 ହେଇଗଲା। ତ କେତେ ହେବ ଏଠି? 105 ଏକ୍ସ, 105 ଏକ୍ସ କେତେ ହେବ ଏଠି? 105, 100 ବାର 22, କେତେ ହେବ? 127 ଏକ୍ସ। 127 ଏକ୍ସ ପ୍ଲସ୍ କେତେ ହେବ? କେତେ? 254 ଇକ୍ୱାଲ୍ସ ଟୁ 0। ତ 127 ଏକ୍ସ କେତେ ହେବ? 254। ଏକ୍ସ କେତେ ହେବ? 254 ବାଇ 127 ଇକ୍ୱାଲ୍ସ ଟୁ 2। ବର୍ତ୍ତମାନ କ'ଣ କରିବା? ଆମେ ଯେଉଁ ଏକ୍ସର ମାନ ପାଇଲେ, ସେ ଏକ୍ସର ମାନକୁ ନେଇକି ଇକ୍ୱେସନ୍ 2ରେ ଆମେ ପୁଟ୍ କରିବା। ମାଇନସ୍ 22 ମାଇନସ୍ 23 କେତେ ହେବ? ମାଇନସ୍ 45। ତ କେତେ ହେଲା ଏଇଠି? 15 ତିରି 45। ତ କେତେ ହେବ? Y equals to minus 3। ଅତଏବ ସମାଧାନ କେତେ ହେବ? ବର୍ତ୍ତମାନ ଦୁଇଟି ଇକ୍ୱେସନ୍ ନେଲେ, x plus y minus a equals to 0 ହେଉଛି ଏଇଟା equation 1, x plus by minus b square equals to 0 ହେଉଛି ଏଇଟା ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ କ'ଣ କରିବା? ସମୀକରଣ ଆଇକୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ବର୍ତ୍ତମାନ ଦେଖ, x plus y minus 1 equals to 0, ତାହେଲେ କ'ଣ ହେବ? ୱାଇ ଇକ୍ୱାଲ୍ସ ଟୁ, ଏଠି ମାଇନସ୍ ଅଛି ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ଏକ୍ସ ଅଛି ମାଇନସ୍ ଏକ୍ସ ହେଇଗଲା। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 3। ବର୍ତ୍ତମାନ କ'ଣ କରିବା? ୱାଇର ମାନକୁ କ'ଣ କରିବା? ଡବଲ ଆଇରେ ପ୍ରୟୋଗ କରିବା। ତାପରେ ଦେଖ, ଏକ୍ସ ପ୍ଲସ୍ ବି ୱାଇ ଜାଗାରେ କେତେ ପକେଇବା ଆମେ? A minus x minus b square equals to 0 ହେଲା। ତ ଏଠି କେତେ ହେବ? X plus a b minus b x minus b square equals to 0। ତ କ'ଣ ହେବ? ଏକ୍ସ ମାଇନସ୍, ଏଠି ସବୁ ଏକ୍ସକୁ ପାଖକୁ ନେଇ ଆସିବା, x minus b x equals to କେତେ ହେବ? ଆରପଟକୁ ନେଇଗଲେ b square minus a b। ତ ଏଠି କେତେ ହେଲା? ଏକ୍ସ କମନ୍ ପଳେଇ ଆସିଲା, ଏ ମାଇନସ୍ ବି। ଏଠି କେତେ ଆସିବ କମନ୍? ମାଇନସ୍ ବି କମନ୍ ଆସିଲା। ତ କେତେ ହେବ ଏଠି? ଏଠି ହେଲା କେତେ? ଏ ମାଇନସ୍ ବି। ବର୍ତ୍ତମାନ କ'ଣ ହେବ ଦେଖିବା ଆମେ। ଏଠି କ'ଣ ହେବ? ଏ ଏ କଟିଗଲା, ଏଠି ଏପଟେ କଟିଗଲା, ତାହେଲେ x equals to minus b। ଏକ୍ସର ମାନ ବର୍ତ୍ତମାନ ଆମେ କ'ଣ କରିବା ନେଇକି ଇକ୍ୱେସନ୍ ଥାର୍ଡ଼ ଆଇରେ ବର୍ତ୍ତମାନ ନେଇକି ପ୍ରୟୋଗ କରିବା। Y equals to କେତେ? A minus of minus b। ତ y equals to a plus b। ଅତଏବ ସମାଧାନ କ'ଣ ହେବ? Minus b a plus b। ଏଇ ଭିଡ଼ିଓରେ ଆମେ ପ୍ରତିକଳ୍ପନ ପଦ୍ଧତିର 1 ନମ୍ବର ସବୁ କଲେ। ତାପରେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଅପସାରଣ ପଦ୍ଧତି ପଢ଼ିବା। ଯଦି କାହାର କୌଣସି ଡାଉଟ୍ ଥାଏ 1 ନମ୍ବରରେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ କ'ଣ କରିବେ? ଚ୍ୟାନେଲକୁ ଭରି ଭରିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଧନ୍ୟବାଦ।